ଆଦିତ୍ୟନାରାୟଣ ଦାସର ଘର ନା କୌଣସି ଗୋଟେ ମେଲୋଡି ପାର୍ଟି ଆଖଡ଼ା ଘର? ତମର କିଛି କାମ ଧନ୍ଦା ନାହିଁ, ସବୁବେଳେ ସାଉଣ୍ଡ ସିଷ୍ଟମଟା ବନ୍ଦ କରି ସେ ବାଜେ ଗୀତ ଶୁଣୁଛ କଣ ପାଇଁ?
ବାଜେ ଗୀତ କଣ ପାଇଁ ଶୁଣିବି ଯେ? ଆମ ପୁଅ ଆର୍ଯ୍ୟ ଗାଇଥିବା ଗୀତ ମୁଁ ସବୁ ଶୁଣୁଛି।
ଆଜିଠାରୁ ସେ ଗୀତ ଶୁଣିବା ବନ୍ଦ କରିଦିଅ, ତା ନହେଲେ ସେ ସାଉଣ୍ଡ ସିଷ୍ଟମଟାକୁ କଚାଡ଼ି ଭାଙ୍ଗିଦେବି।
ସିଷ୍ଟମ ଦୋଷ କଣ? ତାକୁ କଣ ପାଇଁ ଭାଙ୍ଗିବ ତମେ? ଆମ ପୁଅର କଣ୍ଠସ୍ୱର ଏକଦମ ଅକ୍ଷୟ ମହାନ୍ତିଙ୍କ କଣ୍ଠସ୍ୱର ପରି। ସେଇଥିପାଇଁ ଆମ ପୁଅକୁ ଓଡ଼ିଶାରେ କାହିଁ କେତେ ସମ୍ମାନ ଆଦର। ଏଇ ଶୁଣ, ଓଡ଼ିଶାର ଲୋକମାନେ ଆଉ ଜଣେ ଅକ୍ଷୟ ମହାନ୍ତିକୁ ପାଇଗଲେ ବୋଲି ଚର୍ଚ୍ଚା କରୁଛନ୍ତି। ଏଥର ଅକ୍ଷୟ ଉତ୍ସବରେ ଆମ ପୁଅକୁ ପୁରା ଅକ୍ଷୟ ମହାନ୍ତି ସମ୍ମାନରେ ସମ୍ମାନିତ କରିବେ ବୋଲି କହୁଛନ୍ତି। ଏସବୁ କଥା କଣ ପେପର ଆଉ ଟିଭିରୁ ଦେଖୁନ ଯେ ତାପରେ ଏମିତି ବିରକ୍ତ ହଉଛ?
ଆଉ ବିରକ୍ତ ନାହିଁ କଣ ଖୁସିରେ ନାଚିଥାନ୍ତି?
ଖୁସିରେ ନାଚି ନପାରେ, ହେଲେ ଏଇଟା କଣ ପାଇଁ ଖୁସିର କଥା, ଆନନ୍ଦର କଥା।
ଆଉ ତମେ ଚୁପ୍ କର। ଏଟା ଖୁସି ଆନନ୍ଦ ନୁହଁ, ବରଂ ସେଇଟା ପାଇଁ ଏଇଟା ହଉଛି ଗୋଟାଏ କଳଙ୍କ।
ତମେ ଏମିତି କଣ କହୁଛ?
ହଁ, ମୁଁ ଠିକ କହୁଛି। ମୁଁ ରିଟାୟାର୍ଡ IPS। ଆରେ, କେତେ ସ୍ୱପ୍ନ ମୁଁ ଦେଖିଥିଲି, ମୋ ପୁଅ ଦିନେ ମୋରି ଭଳି IAS ହବ କି IPS ହବ। ହେଲେ କଣ କଲା? କଣ କଲା ସେ? ପାଠରେ ଡୋରି ବାନ୍ଧି ବାବା ମୋର ସଙ୍ଗୀତ ସାଧନାରେ ଲାଗି ପଡ଼ିଲା। କଣ ନା ସିଙ୍ଗର ହବ, ସିଙ୍ଗର। ଆଦିତ୍ୟ ନାରାୟଣ ଦାସର ପୁଅ ମେଲୋଡି ପାର୍ଟିରେ ଗୀତ ଗାଉଛି। ଏସବୁ କଣ ଭଲ ଲାଗୁଛି?
ପୁଅ ଗୀତ ଗାଇଲେ ବାପା ମାନ ସମ୍ମାନ ଚାଲିଯାଏ, ନାଇଁ, ଏକଥା ତ ମୁଁ ଜାଣିନି। ତା ଛଡା IPS ହବ IPS ହବ, ଡକ୍ଟର ହବ ଡକ୍ଟର ହବ, ଇଞ୍ଜିନିୟର ହବ ଇଞ୍ଜିନିୟର ହବ, ଏକଥା କୋଉ ଶାସ୍ତ୍ରରେ ଲେଖା ଅଛି? ଯଦି ସେମିତି ହେଇଥାନ୍ତା, ଏ ଦେଶ ସଚିନ ତେନ୍ଦୁଲକର ଭଳି ଜଣେ କ୍ରିକେଟର ପାଇନଥାନ୍ତା କି ଅମିତାଭ ବଚ୍ଚନଙ୍କ ଭଳି ଜଣେ ଆକ୍ଟର ପାଇନଥାନ୍ତା।
ଛାଡ଼! ତମେ ମତେ ଉପଦେଶ ଦଉଛ? ଉପଦେଶ ନୀତି ଶିକ୍ଷା ବି ଦଉଛ?
ନା, ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଯୋଉ ପିଲାକୁ ଯାହା ଭଲ ଲାଗୁଛି ବା ଯୋଉ ପିଲା ଯାହା କରିବା ପାଇଁ ଚାହୁଁଛି, ତାକୁ ସେଇଆକୁ କରିଯିବାକୁ ଦିଆଯିବା ଉଚିତ। ପିଲାମାନଙ୍କୁ ସ୍ୱାଧୀନତା ଦେବା ବାପା ମା ମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ଆମ ପୁଅ ଗୀତ ଗାଉଛି, କଳାକାରଟିଏ ହେଇଛି, ସେଥିରେ କଣ ଆମେ ଖୁସି ହେବା ଉଚିତ ନୁହଁ?
କଳାକାର? ଏ କରୋନା ପିରିୟଡରେ କଳାକାରମାନଙ୍କର ଅବସ୍ଥା କଣ ହେଇଛି ତମେ ଖବର ରଖିଛ? ଘରେ ଖାଇବାକୁ ପାଉନାହାନ୍ତି। ଘର ଚଳିବା ପାଇଁ କିଏ ପରିବା ବିକୁଛି ତ କିଏ ସୂତା କଳରେ କାମ କରିବା ପାଇଁ ସୁରଟ ଗଲାଣି। ଆଉ ଯୋଉ ଅକ୍ଷୟ ମହାନ୍ତିଙ୍କ ଗୀତ ତମ ପୁଅ ଗାଉଛି, ସେ ଅକ୍ଷୟ ମହାନ୍ତି ତାଙ୍କ ଜୀବନରେ ପାଇଛନ୍ତି କଣ?
ଏତେ କଥା ମୁଁ ଜାଣିନି। ମୁଁ ଏତିକି ଜାଣିଛି, ମୋ ପୁଅ କଳାକାରଟେ ହେଇ କିଛି ଭୁଲ କରିନି।
ଠିକ କରିଛି ସେ କଥା ତମେ ଏବେ ବୁଝିପାରିବନି। ଯୋଉଦିନ ଖାଇବାକୁ ନ ପାଇ ରାସ୍ତାରେ ବୁଲିବ, ସେଇଦିନ ଠିକ ବୁଝିପାରିବ, ଠିକ ବୁଝିପାରିବ ତମେ।
ଆସ।
ଆର୍ଯ୍ୟ, ଏସବୁ କଣ?
ମାମା, ମୁଁ ବାହା ହେଇଯାଇଛି। ଇଏ ସଙ୍ଗୀତା, ଆମ ମେଲୋଡି ପାର୍ଟିର ଅର୍ଗାନ ପ୍ଲେୟାର ସଞ୍ଜୟର ସ୍ତ୍ରୀ। ସଞ୍ଜୟଟା ଗତ 3 ମାସ ତଳେ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲା। ସଙ୍ଗୀତା ହାତରୁ ଶଙ୍ଖା ଭାଙ୍ଗିଗଲା, ତା ମଥାରୁ ସିନ୍ଦୁର ଲିଭିଗଲା।
ଆଉ ସେଇଥିପାଇଁ ଶଙ୍ଖା ସିନ୍ଦୁର ଦେଇ ତୁ ତାକୁ ପୁଣି ଥରେ ବାହା ପଡ଼ିଲୁ।
ସଙ୍ଗୀତାର ଅସଜଡ଼ା ସଂସାରକୁ ସଜାଡ଼ିବା ପାଇଁ ଅସହାୟ ବିଧବା ସଙ୍ଗୀତା ମଥାରେ ସିନ୍ଦୁର ଦେଇ ମୁଁ କଣ ଭୁଲ କରିଛି ବାପା?
ନା, ଭୁଲ କାହିଁ କରିବୁ? ମହାନ କାମ କରିଛୁ, ମହାନ କାମ କରିଛୁ ତୁ। ହେ ଭରସା, ଛିଡ଼ା ହେଇଛ କଣ? ଯାଅ, ବନ୍ଦାପନା କରି ପୁଅ ବୋହୂକୁ ପଛକୁ ନିଅ ଆଉ ସାଇ ଭାଇକୁ ଡାକି ଭୋଜି ଖାଇବାକୁ ଦିଅ। କାହିଁକି ନା ତମ ପୁଅ ଗୋଟେ ବିଧବାକୁ ବାହା ଆସିଛି ବୋଲି ଗର୍ବରେ ଛାତିରେ ହାତ ପିଟି ସମସ୍ତଙ୍କୁ ଜଣେଇ ଦିଅ। ଇଏ ଭଲ କାହିଁକି? ଯାଅ।
ସଞ୍ଜୟଟା ମରିଗଲା ପରେ ସଙ୍ଗୀତାଟା ଆତ୍ମହତ୍ୟା କରିବାକୁ ଯାଉଥିଲା। ତାକୁ ବଞ୍ଚେଇ ଆଉ ଥରେ ବଞ୍ଚିବା ରାଜା କଣ ମୋର ଅପରାଧ?
ଏ ରାଜୁ, ସଙ୍ଗୀତାର ସ୍ୱାମୀ ମରିଗଲା ପରେ ତାର ଯଦି କିଛି ଅସୁବିଧା ହେଲା, ତୁ ତ ତାକୁ କିଛି ଅର୍ଥର ସାହାଯ୍ୟ କରିପାରିଥାନ୍ତୁ।
ସାହାଯ୍ୟ କରିଥିଲି ମାମା, ହେଲେ ମୋ ସାହାଯ୍ୟ କରିବାଟାକୁ ଲୋକମାନେ ଖରାପ ଦୃଷ୍ଟିରେ ନେଲେ। ସଙ୍ଗୀତାକୁ ମତେ ନେଇ ଖରାପ ମନ୍ତବ୍ୟ ଦେଲେ। ସଙ୍ଗୀତା ଅପବାଦକୁ ସହି ନପାରି ଆତ୍ମହତ୍ୟା କରିବାକୁ ଯାଉଥିଲା। ତମେ କୁହ ମାମା, ମୋ ପାଇଁ ସଙ୍ଗୀତା ଚରିତ୍ରରେ କଳଙ୍କ ଲାଗିଲା। ସେ କଳଙ୍କରୁ ମୁକ୍ତ କରିବା ପାଇଁ ମୁଁ ସଙ୍ଗୀତାକୁ ବାହା କଣ ଭୁଲ କରିଛି? ଯଦି କିଛି ଭୁଲ କରିଛି, ତାହେଲେ ମତେ କ୍ଷମା କରିଦିଅ ବାବା।
ଏ ଖବରଦାର, ଖବରଦାର କହିଦଉଛି, ତୁ ମତେ ବାପା ବୋଲି ଡାକି ପାରିବୁନି। ମୁଁ କାହାରି ବାପା ନୁହଁ କି ମୋର କେହି ସନ୍ତାନ ନାହାନ୍ତି। ଆଜିଠାରୁ ମୁଁ ଅପତ୍ରିତ।
ତମ ମୁଣ୍ଡ ଖରାପ ହେଇଯାଉ, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ଆଜି ତୁ ମୋ ପୁଅ ମୋ ପାଇଁ ମରିଗଲା।
ନାଇଁ ନାଇଁ ବାପା, ନାଇଁ।
ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ ତେଜପତ୍ର କରି।
ନାଇଁ ଆଜ୍ଞା, ଆପଣ ଏମିତି ଗୋଟେ ନିଷ୍ଠୁର ନିଷ୍ପତ୍ତି ନିଅନ୍ତୁନି। ମୋ ପାଇଁ ଆପଣଙ୍କ ବାପ ପୁଅ ଭିତରେ ଏମିତି ଗୋଟେ ପାଚେରୀ ଉଠିବ, ଏକଥାକୁ ମୁଁ ଆଦୌ ସହିପାରିବିନି।
ଆଉ ତୁ କଣ ଭାବିଥିଲୁ, ମୋ ପୁଅକୁ ଭାଇ ଆସିଲା ପରେ ମୁଁ ତତେ ଖୁସି ଆନନ୍ଦରେ ନାଚି ଉଠିଥାନ୍ତି, ସାଇ ପଡ଼ିଶାର କ୍ଲବ ମାନଙ୍କୁ ଡାକି ଆଣି ବନ୍ଦାପନା କରି ଘରକୁ ପାଛୋଟି ନେଇଥାନ୍ତି?
ନାଇଁ, ମୁଁ ସେମିତି କିଛି ଭାବିନି।
ଶୁଣ, ସବୁ ପରେ ତୋର ଭାବିବା ଉଚିତ ଥିଲା ତୁ ହଉଛୁ ଗୋଟାଏ ବିଧବା।
ଭାବିଛି, ହେଲେ କଣ କରିଥାନ୍ତି? ମଣିଷଟି ମଝି ନଈରେ ବୁଡି ଯାଉଥିଲା ବେଳେ ବିପଦରୁ ଉଦ୍ଧାର ପାଇବା ପାଇଁ ସେ ଭରସାରେ କୁଟା ଖିଅଟାକୁ ବି ଧରି ପକାଏ। ମୋର ଏ ଅସହାୟ ସମୟରେ ଆର୍ଯ୍ୟ ତ ଖାଲି ମଣିଷ ନୁହନ୍ତି, ମଣିଷ ରୂପୀ ଦେବ ପୁରୁଷ। ଆପଣ କୁହନ୍ତୁ, ଏଭଳି ଗୋଟେ ଦେବପୁରୁଷର ଭରସାର ହାତଟିକୁ ମୁଁ କେମିତି ଆଡ଼େଇ ଦେଇଥାନ୍ତି?
ତାହେଲେ ସେଇ ଭରସାର ହାତକୁ ଜାବୁଡ଼ି ଧରି ଯେତେ ଶୀଘ୍ର ପାରୁଛୁ ମୋ ଚଟାଣ ଉପରୁ ପାଦ ଉଠେଇ ଚାଲିଯା।
ଚାଲିଯିବି। ମୋ ପାଇଁ ଯେତେବେଳେ ଆପଣଙ୍କ ବାପ ପୁଅ ଭିତରେ ଅଶାନ୍ତିର ଝଡ଼ ଉଠିଲାଣି, ମୁଁ ମୋ ଭାଗ୍ୟକୁ ନେଇ ଏଠୁ ଚାଲିଯିବି।
ନାଇଁ ସଙ୍ଗୀତା, ନାଇଁ। ତମେ ଏକା ଚାଲିଯାଅ, ତମ ସହିତ ମୁଁ ବି ଯିବି। ସାତ ଜନ୍ମକୁ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତମ ମଥାରେ ସିନ୍ଦୁର ଦେଇଛି ଯେତେବେଳେ, ତମକୁ ଅଧା ବାଟରେ ଛାଡ଼ିଦେବି କେମିତି?
କିନ୍ତୁ ମୋ ପାଇଁ ତମ ବାପା ତମକୁ ତେଜପତ୍ର କରିବେ, ଏକଥାକୁ ମୁଁ ଆଦୌ ସହିପାରିବିନି।
ଓ ହୋ ସଙ୍ଗୀତା, ତମେ ବୁଝୁନା କାହିଁକି? ମୋ କଥା ଟିକେ ବୁଝ।
ରହ, ମୁଁ ତାକୁ ବୁଝେଇ ଦଉଛି। ଆରେ ମା, ବଜାରରେ 2 ଟଙ୍କାରେ ମିଳୁଥିବା ସିନ୍ଦୁରର ଦାମ ହୁଏତ ଶସ୍ତା ହୋଇପାରେ, ହେଲେ ସେଇ ସିନ୍ଦୁର ଗୋଟେ ଝିଅ ମଥାରେ ଲାଗିଗଲା ପରେ ତାର ମୂଲ୍ୟ ଅମୂଲ୍ୟ ହେଇଯାଏ। ମୋ ପୁଅ ଯେତେବେଳେ ତୋ ମଥାରେ ସିନ୍ଦୁର ଦେଇ ସାରିଛି, ତୁ ତାର ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ତେଣୁ ତା ସୁଖ ଦୁଃଖରେ ତୋର ବି ଅଧା ଭାଗ ଅଛି। ଆଉ ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି, ବିଶ୍ୱାସ ଅଛି, ସେ ତା ଜୀବନରେ କେବେ ବି ହାରିଯିବନି। ସେ ଜିତିବ, ନିଶ୍ଚୟ ଜିତିବ ସେ।
ଜିତିବ। ତମ ପୁଅ ଭଲ ଗୀତ ଗାଇବନି, ତମ ମନରେ ବହୁତ ଅହଙ୍କାର, ବହୁତ ଅହଙ୍କାର ତମ ମନରେ। ସେଇ ଗୀତ ପାଇଁ ସେଦିନ ମୋ ସ୍ୱପ୍ନକୁ ପାଦରେ ଦଳି ପକାଚି ମାଟିରେ ମିଶାଇ ଦେଇଥିଲା। ଆଉ ସେଇ ଗୀତ ପାଇଁ ଆଜି ପର ପ୍ରରୋଚନାରେ ପଡ଼ି ସେ ଗୋଟେ ବିଧବାକୁ ବାହାରି ଚାଲି ଆସିବାକୁ ସାହସ କଲା। ଆରେ ଶୁଣ, ଯୋଉ ସଙ୍ଗୀତକୁ ନେଇ ତୋର ଏତେ ଗର୍ବ, ଏତେ ଅହଙ୍କାର, ମୁଁ କହିଦଉଛି, ସେଇ ସଙ୍ଗୀତ ତ ଦିନେ ରସାତଳକୁ ନେଇଯିବ, ତୋ କଳଙ୍କ ପାଇଁ କଳଙ୍କ ପାଲଟିଯିବ। ଏଇଟା ହଉଛି ତୋତେ ମୋର ଅଭିଶାପ।
ତମେ ଏମିତି କଣ କହୁଛ? ନିଜ ପୁଅଟାକୁ ନିଜ ଅଭିଶାପ ଦେଇ ଦଉଛ?
ଆଉ ମାମା, ବାବାଙ୍କ ଅଭିଶାପକୁ ଆଶୀର୍ବାଦ ଭାବି ମୁଁ ସବୁଦିନ ପାଇଁ ଏଇ ଘର ଛାଡ଼ି ଚାଲିଯିବି।
ଚାଲିଯିବି ନୁହେଁ, ଏବେ ଏଇ ମୁହୂର୍ତ୍ତରେ ଏଠୁ ପାଦ ଉଠେଇ ଚାଲିଯାଅ, ଚାଲିଯାଅ ଏଠୁ।
ଆଚ୍ଛା, ଆଉ ତୁ କଣ ସତରେ ଘର ଛାଡି ତୋ ମାମାକୁ ଛାଡି ଚାଲିଯିବୁ?
ୟା ଛଡା ମୋ ପାଖରେ ଆଉ କିଛି ଚାରା ନାହିଁ ଲୋ ମାମା।
ନାଇଁ ରେ, ସେମିତି କହନା। ପୁଅଟିଏ ଜନ୍ମ ହେଲେ ମା ତାକୁ କୋଳରେ ବସି ଗେଲ କରୁ କରୁ କେତେ ସ୍ୱପ୍ନ ଦେଖେ। ତା ପୁଅ ମୁଣ୍ଡରେ ଦୋଳ ମୁକୁଟ ବନ୍ଧା ହବ, ତା ପୁଅ ବର ବେଶରେ ସଜେଇ ହବ, ଆଉ ତା ଘରର ଗୃହଲକ୍ଷ୍ମୀକି ସେ ଘରକୁ ନେଇ ଆସିବ, ଆଉ ମା ଦୁବ ଅରୁଆ ଚାଉଳ ପକେଇ ତାକୁ ବନ୍ଦାପନା କରି ଘର ଭିତରକୁ ପାଛୋଟି ନବ। ହେଲେ ମୋ ସ୍ୱପ୍ନ ଏମିତି ମିଳେଇଗଲା କାହିଁକି? କାହିଁକି ମୋ ସ୍ୱପ୍ନ ଏମିତି ଭାଙ୍ଗିଗଲା? ହେ ଧନ, ନାଇଁ ରେ, ତୁ ମତେ ଛାଡି ଏ ଘର ଛାଡି ଯା ନା ରେ। ତୁ ମତେ ଛାଡି ଯା ନା ରେ।
ମାମା, ତମ ପାଖରୁ ମୋ ଦେହଟା ସିନା ଚାଲିଯିବ, ହେଲେ ମୋ ମନଟା ପରା ତମ ପଣତ କାନିରେ ବନ୍ଧା ପଡିଛି। ତମର ଯେତେବେଳେ ମୋ କଥା ମନେ ପଡିବ, ତମେ ସେ ପଣତ କାନି ଖୋଲି ଦେଖିଦବ ମାମା। ସେ ପଣତ କାନି ଭିତରେ ତମେ ତମ ପୁଅକୁ ପାଇଯିବ ମାମା, ତମେ ତମ ପୁଅକୁ ପାଇଯିବ।
ନାଇଁ ରେ, ତୁ ମତେ ଛାଡି ଯା ନା ରେ। ଆଉ ଯଦି ଯାଉଛୁ, ଗୋଟେ କାମ କର, ମତେ ବି ତୋ ସାଙ୍ଗରେ ନେଇ ଚାଲ, ମୁଁ ତୋ ସାଙ୍ଗରେ ଚାଲିଯିବି।
ଏ ମାମା, ଏ ଆରେ ଏମିତି ଅବୁଝା ହେଲେ କଣ ଚଳିବ? ତମକୁ ମୋ ସାଥିରେ ନେଇଗଲେ ବାପା ପୁରା ଏକା ହେଇଯିବେ, ତାଙ୍କ ଦାୟିତ୍ୱ ବୁଝିବ କିଏ? ମୋର କିଛି ହବନି ମାମା। ତମେ କଣ ମତେ ଏତିକି ଆଶୀର୍ବାଦ କର, ତମ ପୁଅ ପ୍ରମାଣ କରି ଦେଖାଇ ଦଉ ଯେ କଳା କେବେ କଳଙ୍କ ନୁହଁ। ଏ ଆର୍ଯ୍ୟ ତାର ସଙ୍ଗୀତ ଜଗତରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ହୋଇ ଛିଡ଼ା ହଉ, ଏତିକି ତାର କାମନା।
ନାୟକ ନୁହେଁ, ସେଇ ଅକ୍ଷୟ ମହାନ୍ତିଙ୍କ ଭାଷାରେ ତୁ ହବୁ କଳଙ୍କିତ ନାୟକ। ନେ, ଧର ଏ କଥା। ଧରିନବୁ, ଏ ଘର ପାଇଁ ହଉଛି ଏଇଟା ତୋ ଶେଷ ପ୍ରାପ୍ୟ।
ପ୍ରାପ୍ୟ ମୋର ଆଉ କଣ ହବ ବାପା? ଦିନେ ସଙ୍ଗୀତକୁ ଭଲ ପାଇ ମୁଁ ତମ ପାଖକୁ ତେଜ୍ୟ ପୁତ୍ର ହେଇଥିଲି, ଆଉ ଆଜି ସଙ୍ଗୀତକୁ ସାଥୀ କରି ମୁଁ ତମ ପାଖକୁ ଘୃଣାର ପାତ୍ର ହେଇଗଲି। ହଁ ବାପା, ତମ ଅଭିଶାପକୁ ଆଶୀର୍ବାଦ ଭାବି ଶୂନ୍ୟ ହସ୍ତରେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ସାରା ଜୀବନ ଅପେକ୍ଷା କରି ଦେଖିବି ମୋ ସଙ୍ଗୀତ ଆଉ ସାଥୀ ସଙ୍ଗୀତା ମତେ ଦେଇଛି କଣ ଆଉ ମୁଁ ହରେଇଛି କଣ।
ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା। ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା। ସବୁ ଗୀତ ହେଲା ତୋ ପାଇଁ, ତୋ ପାଇଁ। ସ୍ୱପ୍ନ ସବୁ ସତ ହେଲା ତୋ ପାଇଁ, ତୋ ପାଇଁ। କଥା ସବୁ ଗୀତ ହେଲା ତୋ ପାଇଁ, ତୋ ପାଇଁ। ମୋ ବୀଣା
ଯାହାଙ୍କର ଗୀତ ଶୁଣିବା ପାଇଁ ଆପଣମାନେ ପାଗଳ, ଯାହାଙ୍କର ସଙ୍ଗୀତର ଯାଦୁରେ ଆପଣମାନେ ଝୁମିବେ, ଆପଣମାନଙ୍କ ହୃଦୟରେ ପ୍ରେମର ବନ୍ୟା ହବ, ସେଇ ଆପଣମାନଙ୍କର ପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଆର୍ଯ୍ୟ ଦାସ, ଯିଏକି ଆପଣମାନଙ୍କ ସମ୍ମୁଖରେ ସଙ୍ଗୀତ ପରିବେଷଣ କରିବାକୁ ଆସୁଛନ୍ତି। ଆଉ ସଙ୍ଗୀତର ତାଳେ ତାଳେ ନୃତ୍ୟର ଛନ୍ଦ ତୋଳିବାକୁ ଆସୁଛନ୍ତି ଆପଣମାନଙ୍କର ଦିଲ କି ରାନୀ, ଦିଲ କି ଧଡ଼କନ, ସାଂସୋଁ କା ସରଗମ, ମିସ୍ ସୋନା।
ସଙ୍ଗୀତ ବିନା, ସଙ୍ଗୀତ ବିନା, ସଙ୍ଗୀତ ବିନା ମୋ ଜୀବନ ସେମିତି ସେମିତି ସେମିତି। ଗୀତ ବିନା ସୁର କେମିତି, ସୁର ବିନା ଛନ୍ଦ ଯେମିତି, ସୁର ବିନା ଛନ୍ଦ ଯେମିତି।
ମଥାରୁ ସିନ୍ଦୁର ପଛେ ମୋର ଲିଭି ଯାଉ, ତୋ ମଥାର ଏ ସିନ୍ଦୁର ହସି ଯାଉ ଯାଉ। ମଥାରୁ ସିନ୍ଦୁର ପଛେ ମୋର ଲିଭି ଯାଉ, ତୋ ମଥାର ଏ ସିନ୍ଦୁର ହସି ଯାଉ ଯାଉ। ଏ ପାଖରେ ସିନା ମିଳିଲା ଭରସା, ସେ ପାଖକୁ ତୁଟିଲା ସବୁଦିନେ ଆଶା। ଏ ପାଖରେ ସିନା ମିଳିଲା ଭରସା, ସେ ପାଖକୁ ତୁଟିଲା ସବୁଦିନ ଆଶା। ହସକୁ ଶୁଣାଏ ଲୁହ ନୂଆ କବିତା। ସଙ୍ଗୀତା ସାଜି ସଙ୍ଗୀତା, ସଙ୍ଗୀତା ସାଜି ସଙ୍ଗୀତା, ସଙ୍ଗୀତା ସାଜି ସଙ୍ଗୀତା, ସଙ୍ଗୀତା ସାଜି ସଙ୍ଗୀତା।
ଏମିତି କହିଥିଲି। ଆଗ କୁହ, ଖୁସି ଖବର ପାଇସାରିବା ପରେ ତମେ ମତେ କଣ ଦବ?
ଆରେ, ତମେ ଯାହା ମାଗିବ ମୁଁ ତମକୁ ଦେବି। କୁହ, ଖୁସି ଖବର କଣ?
ମୁଁ ମା ହେବାକୁ ଯାଉଛି।
ପୁନମ, ଏ ପୁନମ, ତମେ ବିବାହିତା। ବିବାହିତା ନାରୀମାନେ ଦିନେ ମା ହୁଅନ୍ତି, ଆଉ ତମେ ବି ଠିକ ସେମିତି ମା ହବାକୁ ଯାଉଛ। ଆଉ ଏଥିରେ ମୁଁ ଖୁସି ହେବି କାହିଁକି? ବରଂ ମୋର ତ ଦୁଃଖ କରିବା କଥା, ତମ ପେଟରୁ ପିଲାଟା ଜନ୍ମ ହେଇସାରିଲା ପରେ ତମ ଚେହେରାର ଚମକଟା ମଉଳିଯିବ, ତମ ଦେହର ଭୂଗୋଳଟା ପରିବର୍ତ୍ତନ ହେଇଯିବ। ଆଉ ଏଥିରେ ମୁଁ ଖୁସି ହେବି କାହିଁକି? ତମେ
କାରଣ ହଉଛି, ମୋ ପେଟରେ ବଢୁଥିବା ପିଲାର ବାପ ହଉଛ ତମେ।
ଏକଥା କେବେ ସମ୍ଭବ ନୁହଁ। ତମ ଗର୍ଭରେ ବଢୁଥିବା ପିଲାଟା ତମ ସ୍ୱାମୀ ସପନ ସାମଲ ନୁହଁ। ତମର ନିଶ୍ଚୟ କୋଉଠି ଗୋଟେ ଭୁଲ ରହିଛି।
କିଛି ବି ଭୁଲ ହେଇନି। ନାରୀ ଗର୍ଭରେ ବଢୁଥିବା ପିଲାଟା କାହାର କେହି ନ ଜାଣିଲେ ବି ସେ ନିଶ୍ଚୟ ଭଲ ଭାବରେ ଜାଣିଛି। ତା ଛଡା ତମ ମୋ ସମ୍ପର୍କ ଜାଣିବା ଦିନଠୁ ଆଜକୁ 3 ମାସ ହବ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାରୀରିକ ସମ୍ପର୍କ ନାହିଁ। ତାହେଲେ କୁହ, ମୁଁ ଗର୍ଭବତୀ ହେଲି କେମିତି?
କିନ୍ତୁ ପୁନମ,
ଦେଖ ଭୈରବ, ଏଇଠିକ ପୂର୍ବରୁ ତମେ ମତେ କହିଥିଲ, ମୁଁ ଯାହା ମାଗିବି ତମେ ମତେ ଦବ। ମୋର କିଛି ଦରକାର ନାହିଁ। ବାସ୍, ତମେ ମୋ ହାତ ଧରି ତମ ଘରକୁ ନେଇ ଚାଲ।
What? ଘରକୁ ନେଇଛି?
ତାପରେ ତମେ ମତେ ବାହାର କରିବ। ତମେ ଆଉ ମୁଁ ଆମ ଛୋଟ ପିଲାକୁ ନେଇ ସୁନ୍ଦର ସଂସାରଟି କରିବା।
ସଂସାର କରିବ? ଠିକ ଅଛି, ମୁଁ ତମ ହାତ ଧରି ଆମ ଘରକୁ ନେଇଯିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହୁଁ।
କି ସର୍ତ୍ତ?
ତମ ପେଟରେ ଥିବା ପିଲାଟାକୁ ତମେ ଆବର୍ସନ କରିବ, ମାନେ ଗର୍ଭ ନଷ୍ଟ।
ନାଇଁ, କାହିଁକି ତମେ ଆମ ପିଲାକୁ ମାରିଦେବାକୁ ଚାହୁଁଛ?
ଆମ ପିଲା ନୁହଁ, ତମ ପିଲା ବୋଲି କହ।
ତମେ ଏମିତି କଣ କହୁଛ ଭୈରବ?
Yes, Bhairav. Bhairab Bansiwala. ଯୋଉ ଭୈରବ ବଂଶୀୱାଲା ସହିତ ମିଶିଲା ପରେ ତୁ ତାକୁ ମା ହବାକୁ ସ୍ୱପ୍ନ ଦେଖୁଛୁ, କାଲି ସକାଳେ ପିଲାଟା ଜନ୍ମ ହେଇସାରିଲା ପରେ ତୁ ତ ମତେ ରିପୋର୍ଟ ବ୍ଲାକମେଲିଂ କରିବୁ, ମୋ ସମ୍ପତ୍ତିର ଉତ୍ତରାଧିକାରୀ ଦାବି କରିବୁ। ତେଣୁ ତୋ ପେଟର ପିଲାଟାକୁ ତୁ ଆବର୍ସନ କରିବୁ।
ମୁଁ କେବେ ମୋ ପିଲାକୁ ଅପରେସନ କରିପାରିବିନି। ମୁଁ କରିପାରିବିନି।
ଏଇ, କଣ କହିଲୁ? ଆବର୍ସନ କରିବୁ?
ନା, ମୁଁ କରିବିନି।
କରିବୁନି?
ନା, ମୁଁ ଅପରେସନ କରିବିନି।
ମୋ ଡ୍ରାଇଭର ସ୍ତ୍ରୀ ହେଇ ମୋ ବେଡରୁମକୁ ଯିବାକୁ ସ୍ୱପ୍ନ ଦେଖୁଛୁ। ମତେ ବାହା ହବ? ମତେ ବାହା ହବା ପାଇଁ ତୋ ଔକାତ କେତେ ବେ?
ଯେତେବେଳେ ମୋ ଘରେ ତମ ଚାମ୍ବରରେ ତମେ ମୋ ସହିତ ଗୁଣ୍ଡାମି ଛିଡ଼ାକୁ ଦଉଥିଲ, ସେତେବେଳେ ମୋ କଥା କଣ ତମକୁ ଜଣା ନଥିଲା? ଆଉ ଆଜି ମୋ ପେଟରେ ପିଲାଟା ଆସିଗଲା ବୋଲି ତମେ ମତେ ଅକାତ ଟିପ୍ପଣୀ ଦଉଛ।
ନାଇଁ ବେ, ତୋ ସେ ପେଟର ପିଲାଟା ପେଟ ଭିତରେ ରହିଯିବ, ନର୍ସିଂ ହୋମ କି ହସ୍ପିଟାଲ ହେବା ଦରକାର ନାହିଁ। ମୁଁ ଏବେ ଏଇଠି ତ ସେ ପେଟର ପିଲାଟାକୁ ଅବର୍ସନ କରିବି।
ତମେ ମୋ ପିଲାକୁ ମାରନି, ମାରନି ତମେ ମୋ ପିଲାକୁ।
ଏ, ମାରିବିନି? ଆଉ କଣ ତୁ ତୋ ହାତ ଦେଇ ଗୋଖର ଛୁଆ ପଶେଇବି? ଏଇ, ଖାଲି ସେ ପିଲାଟାକୁ ନୁହେଁ, ତତେ ବି ମୁଁ ମାରିଦେବି। ଆଜି ବାମନ ହେଇ ଚାନ୍ଦ ଧରିବାକୁ ତୋର ବହୁତ ସଉକ ନା? ଆଜି ତ ବଇଁଶୀ ବଜାଉଛି, ରହଲୋ।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ ବାବୁ, ଆପଣ ମୋ ସ୍ତ୍ରୀର କିଛି କ୍ଷତି କରନ୍ତୁନି, ମୋ ସ୍ତ୍ରୀକୁ ଛାଡ଼ି ଦିଅନ୍ତୁ ବାବୁ।
ଏଇଟା ତ ସ୍ତ୍ରୀ ନୁହେଁ, ଗୋଟେ କଳଙ୍କିନୀ ନଷ୍ଟ ଚରିତ୍ର।
ନାଇଁ ବାବୁ, ନାଇଁ, ଯେତେ ଯାହାହେଲେ ସେ ପରା ମୋ ସ୍ତ୍ରୀ। ମୁଁ ପୁରା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତା ମଥାରେ ସିନ୍ଦୁର ଦେଇଛି।
ତା ମଥାର ସିନ୍ଦୁରଟା କଳଙ୍କିତ ହେଇସାରିଛି। ଏଇଟା ବଞ୍ଚି ରହିଲେ ମୋ ବାଟର କଣ୍ଟା ସାଜିବ। ଆଉ ଏ ଭୈରବ ବଂଶୀବାଲା ତା ବାଟରେ କଣ୍ଟା ରଖିବାକୁ ଭଲ ପାଏନା, ଭଲ ପାଏନା।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ମୁଁ ତମକୁ କଥା ଦଉଛି ବାବୁ, ମୋ ସ୍ତ୍ରୀ କେବେ ଆପଣଙ୍କ ରାସ୍ତାରେ କଣ୍ଟା ହବନି କି ସେ ଆପଣଙ୍କର କିଛି କ୍ଷତି କରିବନି।
ଆଉ ତା ପେଟରେ ଥିବା ପିଲାଟା?
ସେ ପିଲାଟା ମୋର ବାବୁ। ହଁ ବାବୁ, ମୁଁ ତମକୁ କଥା ଦଉଛି, ସେ କେବେ ବି ପିତୃ ପରିଚୟ ମାଗିବାକୁ ଆପଣଙ୍କ ସାମ୍ନାକୁ ଯିବନି। ହେଲେ ମୁଁ ତମକୁ ହାତ ଯୋଡ଼ି ନେଉ ଯାଉଛି ବାବୁ, ଆପଣ ମୋ ସ୍ତ୍ରୀକୁ ଛାଡ଼ି ଦିଅନ୍ତୁ ବାବୁ। ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଠିକ ଅଛି, ତୋ କଥା ମାନି ମୁଁ ତୋ ସ୍ତ୍ରୀକୁ ଛାଡ଼ି ଦଉଛି, କିନ୍ତୁ ତୁ ତୋ ସ୍ତ୍ରୀକୁ ବୁଝେଇ ଦେ ସପନି, ଏ ଭୈରବ ବଂଶୀବାଲା ହଉଛି ଗୋଟେ ବାରୁଦ ଗଦା, ଆଉ ସେ ବାରୁଦ ଗଦା ଉପରେ ଠିଆ ହେଇ ନିଆଁ ସହିତ ଖେଳିବାକୁ ଚେଷ୍ଟା କରେ ଏମିତି ବିସ୍ଫୋରଣ ହବ, ତମମାନେ କେହି ନିଜ ନିଜର ଅସ୍ତିତ୍ୱ ଖୋଜି ପାଇବନି। Be careful.
ଆରେ ଚାଲି ଯାଉଛୁ କୁଆଡେ? ମାରି ନେଇଯା, ମାରି ନେଇଯା ତ ମତେ। ତା ନହେଲେ ତୋ ଜୀବନଟାକୁ ମୁଁ ନଷ୍ଟ କରିଦେବି। ତୋ ସବୁ ଗୁପ୍ତ ତଥ୍ୟ ମୋ ପାଖରେ ଅଛି, ଆଉ ମୁଁ ତତେ
ଚୁପ୍, ଏକଦମ ଚୁପ୍।
ତମେ ମୋ ପାଇଁ ନୂଆ ଶାଢୀ ଉପହାର ଆଣିଛ ନା? ହେଲେ ନୂଆ ଶାଢୀରେ କଣ ପେଟ ପୁରେ ନା ମନ ଭରେ? କିନ୍ତୁ ଆଜି ଭଳି ଦିନରେ ମୁଁ ତମକୁ ଗୋଟେ ଉପହାର ଦେଇ ଯାଉଛି। ଆଜିଠୁ ତମ ପାଇଁ ସଙ୍ଗୀତ ଶେଷ ଆଉ ସଙ୍ଗୀତା ବି ଶେଷ।
ସଙ୍ଗୀତ କରିଛି ଆଜି, ସଙ୍ଗୀତ କରିଛି ଆଜି, ସଙ୍ଗୀତକୁ ପର ଫେରି ଚାହିଁବନି ଆଉ ଯିବ ବାପ ଘର। ସଙ୍ଗୀତ କରିଛି ଆଜି, ସଙ୍ଗୀତକୁ ପର ଫେରି ଚାହିଁବନି ଆଉ ଯିବ ବାପ। ଦୋଛକିରେ ଆଜି ଦୁଇଟି ହୃଦୟ ଦାଉତ ସାଧୁଛି ମନର ସନ୍ଦେହ। ଦୋଛକିରେ ଆଜି ଦୁଇଟି ହୃଦୟ ଦାଉତ ସାଧୁଛି ମନର ସନ୍ଦେହ। ବେଡ଼ି ପରି ଲାଗେ ତାକୁ ମତେ ଅଳତା। ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା।
ଆଜି ଫୁଲ ଫିଟିଂ। ଖାଲି ମୁଣ୍ଡରେ ଗୋଟେ ମୟୂର ଚନ୍ଦ୍ରିକା ଖୋଜିଦେଲେ ପୁରା କାଳିଆ ନାଗର କୃଷ୍ଣ।
ଇଏ ହେଲା ଯେ, ହେଲେ କୃଷ୍ଣ ବେଶ ପାଇଁ ତ ପୁଣି ରାଧା ଦରକାର କି ନା?
ଆଜ୍ଞା।
ମୁଁ ତମ ଭାଣିଜୀ କୁଆଡ଼େ ଗଲା କି? ତା ପାଇଁ ଇଣ୍ଟରଭ୍ୟୁ।
ଆଇଛି, ଆଇଛି।
କାଇଁ, କାଇଁ?
ଭିତରେ ଅଛି।
ହଁ।
ମୁଁ ଡାକିଦେବି।
ଜଲ୍ଦି ଜଲ୍ଦି।
ମା ସଙ୍ଗୀତା, ଏ ବାବୁ ଆଇଲେନି ନା? ମା ସାର୍, ମୁଁ ବାହାରିବି।
ହଁ।
ଯେତେ ଯାହା ହେଲେ ଭାଣିଜିଟା ଭିତରେ ରହିବାଟା ମୁଁ କାହିଁ ଉଚିତ ମନେ କରୁ।
ହଁ। ଠିକ ଅଛି, ତମେ ଗୋଟେ କାମ କର।
ହଁ ଆଜ୍ଞା।
ବାହାର ପଟୁ କବାଟଟା ବନ୍ଦ।
ହଁ, ହେଲେ ସାର୍, ଯାହା କରିବେ ଟିକେ ସହି ସମ୍ଭାଳି।
ହଁ।
କବାଟ ବନ୍ଦ।
ସଙ୍ଗୀତା ତ୍ରିପାଠୀ, ତୁ ଏ ସହରରେ ଆସି ପାଦ ରଖିବା ଦିନଠୁ ତତେ ନେଇ ମୋ ବିଜନେସ୍ କଳ୍ପନା କରିଥିଲି। ହେଲେ ତୁ ସେ ଅର୍ଗାନ ପ୍ଲେୟାର ସଞ୍ଜୟ ନାଥକୁ ବାହା ହେଇ ମୋର ସବୁ ଗଡ଼ବଡ଼ କରିଦେଲେ, ମାରିଦେଲି। ସେ ସଞ୍ଜୟ ନାଥକୁ ଟ୍ରକ୍ ଚଢ଼େଇ ମାରିଦେଲି। ଆଉ ସମସ୍ତେ ଭାବିଲେ ସେଟା ଆକ୍ସିଡେଣ୍ଟରେ ମରିଯାଇଛି। ଭାବିଥିଲି ସେ ସଞ୍ଜୟ ନାୟକ ମରିଯିବା ପରେ ତତେ ପାଇବା ମତେ ସହଜ ହେଇଯିବ। ହେଲେ ଆର୍ଯ୍ୟ ଦାସ ତତେ ପାଇ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଗଡ଼ବଡ଼ କରିଦେଲା। ହେଲେ ଆଜି ମୁଁ ତୋ ଗୁଲଗୁଲିଆ ଦେହକୁ ଆଗେ ଉପଭୋଗ କରିବି, ତାପରେ ତୋ ଚେହେରାଟାକୁ ନେଇ ଇଣ୍ଟରନ୍ୟାସନାଲ ମାର୍କେଟରେ ବିକ୍ରି କରେ ମୁଁ କୋଟି କୋଟି ଟଙ୍କା ଇନକମ୍ କରିବି। ଆଉ ତତେ ପାଇବା ପାଇଁ ମୋ ବାଟରେ ଯିଏ ବି ଆସିବ, ସିଏ ମରିବ। ସଞ୍ଜୟ ନାୟକ ମରିଥିଲା, ଦରକାର ହେଲେ ଆର୍ଯ୍ୟ ଦାସ ବି ମରିବ। କିନ୍ତୁ ମୋର ତୁ ଦରକାର, ତୁ ଦରକାର। ସଙ୍ଗୀତା, my darling. Sangeeta, my darling. Sangeeta.
Sir, ନମସ୍କାର।
ନମସ୍କାର, ନମସ୍କାର।
ଆପଣ?
ମୁଁ ଭୈରବ ବଂଶୀବାଲା। ମୋର କ୍ୟାସେଟ୍ କମ୍ପାନୀ ଅଛି, ସେଠି ସିଡି କ୍ୟାସେଟ୍ ବି ତିଆରି ହେଉଛି। ତମେ ଓଡ଼ିଶାରେ ଯେତେ ବି ଏଷ୍ଟାବ୍ଲିଶ ହିରୋଇନ୍ ମାନଙ୍କୁ ଦେଖୁଛ, ସେମାନେ ସବୁ ମୋ ହାତରେ ତିଆରି। ସେମାନଙ୍କୁ ପ୍ରଥମେ ମୁଁ ମୋ ସିନେମାରେ ସୁଯୋଗ ଦେଇଥିଲି, ଆଉ ସେମାନେ ତ ତାପରେ ପୁରା ମାର୍କେଟରେ ହିଟ୍। ଆଉ ଏଇ ଶୁଣ, ତମେ ଯଦି ଚାହିଁବ ତମକୁ ବି ସୁଯୋଗ ଦେବି।
ନାଇଁ ସାର୍, ମୁଁ କୋଉ ଫିଲ୍ମରେ ହିରୋଇନ ହବାକୁ ଏଠିକି ଆସିନି। ମୋର ଚାକିରି ଖଣ୍ଡେ ନିହାତି ଦରକାର। ମୁଁ ଆମ ବାପା ଭାଇଙ୍କ ମୁଣ୍ଡ ଉପରେ ବୋଝ ହବାକୁ ଚାହୁଁନି। ନିଜ ଗୋଡ଼ରେ ନିଜେ ଛିଡ଼ା ହବାକୁ ଚାହୁଁଛି।
ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ଚିନ୍ତାଧାରା। ହେଲେ ମୁଁ ଚାହେଁ ତମର ଏ କାଶ୍ମୀର ମାର୍କା ସେଉ ଚେହେରାଟା ମୋ ଅଫିସର କିରେଣ ଚାକିରି ଫାଇଲ ତଳେ ଚାପି ହେଇ ନ ରହୁ। ତେଣୁ ମୋ କଥା ମାନ, ଗ୍ଲେମର ଦୁନିଆରେ ପାଦ ଦିଅ। ଦେଖିବ, ଏ ଓଡ଼ିଆ ଦର୍ଶକ ତ ତମକୁ ପୁରା ଆଉ କୁରି ଗିଳି ପକେଇବେ ଆଉ।
କିନ୍ତୁ ସାର୍, ମୁଁ
ଦେଖ, ଦି ଦିଟା ସ୍ୱାମୀ ବାହାଲ, ହେଲେ ତମର ଏ ଚେହେରାଟାକୁ କେହି ୟୁଟିଲାଇଜ କରିପାରିଲେନି। ବିଶ୍ୱାସ କର, ତମର ଏ ଚେହେରାଟାକୁ ମୁଁ ଭଲ ଭାବରେ ୟୁଟିଲାଇଜ କରିବି। ଏଇ ଅଡିସନ, ଅଡିସନ। ଆରେ, ତମ ଫିଗରଟା ଫଟୋଜେନିକ କି ନୁହଁ, ତମ ସ୍କିନଟା ଆଟ୍ରାକ୍ଟିଭ କି ନୁହଁ, ମୁଁ ଟିକେ ସେଇଟା କ୍ୟାମେରା ପକେଇ ଦେଖୁଥିଲି।
ଆପଣଙ୍କ ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରୁଛି ସାର୍?
ବୁଝିପାରୁଛ ଯଦି ଆଉ ଡେରି କାହିଁ କରୁଛ? ଆସ, ଆରେ ଆସୁନ।
ଅଭଦ୍ର!
ଏ ଭୈରବ ବଂଶୀବାଲା ଗାଲକୁ କେହି ହାତରେ ଆଘାତ କରନ୍ତିନି ଲୋ। କଅଁଳ ଓଠର ନରମ ଛୁଆରେ ମୋ ଗାଲକୁ ଆଉଁସି ଦିଅନ୍ତି, ହେଲେ ତୁ ମୋ ଗାଲକୁ ହାତ ଉଠେଇଦେଲ। ନାଇଁ ଲୋ, ଆଜି ମୋ ବଇଁଶୀ ବାଜିବ, ଭୈରବ ରାଗରେ ବାଜିବ। ଆରୋହରେ ସାରେ ଗାମ ପାଧ ନିଶ, ଆଉ ଅବରୋହରେ।
ବାଘ ବି ଦୌଡ଼ିବ, ହରିଣୀ ଡେଇଁବ, ବାଘ ବି ଝାମ୍ପ ମାରିବ, ହରିଣୀ ଚିତ୍କାର କରିବ, ଆଉ ବାଘ ତା ଦେହଟାକୁ ରମ୍ପୁଡ଼ି ରମ୍ପୁଡ଼ି ରକ୍ତାକ୍ତ କରି ଖାଇବ। ଏ ମୁଁ ସେମିତି ଶିକାର କରିବାକୁ ଭଲ ପାଏ। ମୋ ଶିକାର ଯେତେ ଚିଲେଇବ, ମୋ ମତ ଭଳିଆଟା ସେତେ ଗର୍ଜନ କରିବ ଲୋ।
ପାପୀ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିବାକୁ ଚାହୁଁଥିଲା, ହେଲେ ଯାଜ୍ଞସେନୀର ମାନ ରଖିବା ପାଇଁ କୋଟି ବସ୍ତ୍ର ଦାନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ।
ହେଲେ ଆଜି କେହି ଆସିବେନି ଲୋ। ସେଦିନ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା, ଆଜି ତ ବସ୍ତ୍ର ହରଣ କରିବ ସ୍ୱୟଂ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଥିଲା ବଂଶୀବାଲା, ଆଉ ମୁଁ ବି ବଂଶୀବାଲା, ମାନେ ଭୈରବ ବଂଶୀବାଲା। ପୋଲିସ, ପୋଲିସ ଏଠି ଆସନ୍ତୁ।
Police, police!
Police ଏଠି ଆସନ୍ତୁ।
ସେ କଥା ମୁଁ ଜାଣିନି। ଆପଣଙ୍କ ଲାଇଫ ଫୁଲ ରିସ୍କ। ପଳାନ୍ତୁ ଏଠୁ, ପଳାନ୍ତୁ, ପଳାନ୍ତୁ।
ଭାଇ, ମୁଁ କହିଥିଲି ଆକୁ ମୋ ଚାମ୍ବରକୁ ନେଇଯିବା, କିନ୍ତୁ ତୁ କହିଲୁ ଏଇଟା ସେଭ୍ ହବ। ପୋଲିସ ଜାଣିଲା କେମିତି ଭାଇ?
ମୋ ବିଚାର ଆଖି ଖୋଲିକି କହୁଛି, ମୁଁ ଏ ବିଷୟରେ କିଛି ଜାଣିନି। ଆପଣ ପଳାନ୍ତୁ, ପଳାନ୍ତୁ।
ଏ କାଳ, you strong.
ମୁଁ ଏଇନେ କଣ କରିବି? କୁଆଡ଼େ ଯିବି? କଣ କରିବି? ମାରେ ମା, ମତେ ବିଶ୍ୱାସ କରେ ମା, ସେ ଲୋକଟା ତୋ ଉପରେ ଏମିତି ବ୍ୟବହାର କରିବ ବୋଲି ମୁଁ ଆଦୌ ଜାଣିନଥିଲି। ମାରେ, ତୋତେ ହାତ ଯୋଡ଼ି ନେହୁରା ହଉଛି, ପୋଲିସ ଆଗରେ ମୋ ନାଁ କିଛି କହିବୁନି। ଯେତେ ଯାହା ହେଲେ ବି ମୁଁ ତୋ ମାମୁଁ ନା।
ଏ ବୁଢ଼ା, ଏଠି କଣ ଚାଲିଥିଲା? ସେ ଶଳା ଭୈରବ କାଇଁ? ମତେ ବଞ୍ଚାନ୍ତୁ ମ୍ୟାଡ଼ାମ। ଖାଲି ଭୈରବ ବଂଶବାଲା ନୁହଁ, ତା ସହିତ ମୋ ମାମୁଁ ବି।
ତମେ ଜମା ବ୍ୟସ୍ତ ହୁଅନା ଭଉଣୀ, ମୁଁ ଆସିଯାଇଛି ଯେତେବେଳେ ତମର କିଛି ବି ହବନି। ଏ ଶୁଣ ବେତାଳ ଜେନା, ତତେ ପରା ପଚାରୁଛି, ସେ ଭୈରବ ବଂଶୀବାଲା କାଇଁ?
ରେ ହେଇ, ଏ ତିଲା ପୋଲିସଟା ମୋ ନାଁ କେମିତି ଜାଣିଲା?
ଆବେ ହେଇ, ଡାହାଣୀ ଲାଗିଲା ଭଳିଆ ସେପଟେ କୋଉଠି ବୁରୁ ବୁରୁ କଣ ହଉଛୁ ବେ? ତତେ ପରା ପଚାରୁଛି, ଏଠି କଣ ଚାଲିଥିଲା? ଶୁଣୁ ତତେ।
ମୁଁ ବି ପଚାରୁଛି, ଏଠି କଣ ଚାଲିଥିଲା? ଏ ଦେଶର କଣ ଆଇନ କାନୁନ ଉଠିଗଲା? ଏ ଦେଶରେ କଣ ଝିଅ ବୋହୂଙ୍କର ମାନ ଇଜ୍ଜତ ବୋଲି କିଛି ନାହିଁ? ଆରେ, ମୋ ଭାଣିଜୀ ସ୍ୱାମୀ ପରିତ୍ୟକ୍ତା ହେଲା, ତମ ବୋପା 14 ପୁରୁଷ କଣ କଲା ବେ? କଣ ମାଇଲୁ?
ବହୁତ ଆକ୍ଟିଂ ଶିଖୁଛୁ ନାଇଁ? ତୋ ଆକ୍ଟିଂ ମୁଁ ଏନେ ଛଡଉଛି ଦେଖ।
କଣ?
ଶଳା ବହୁତ ଆକ୍ଟିଂ ଶିଖିଛୁ।
କୋଉ ଜାଗାକୁ ଆଡ଼େଇ ଦେଲ?
ଆପଣ ତାକୁ ମାରନ୍ତୁନି, ଛାଡ଼ି ଦିଅନ୍ତୁ ତାକୁ।
ଜମା ଛାଡ଼ନ୍ତୁନି ମ୍ୟାଡ଼ାମ, ବାଡ଼େଇ ବାଡ଼େଇ ତା ଗେଣ୍ଡୁ ଓପାଡ଼ି ଦିଅନ୍ତୁ।
ନାଇଁ ଧନମଣି, ମୁଁ ତ ହତଭାଗିନୀଟା। ଦୁଃଖ ତ ମୋ କପାଳରେ ଲେଖା। ମୋ ପାଇଁ ଅନ୍ୟମାନେ କାହିଁକି କଷ୍ଟ ପାଇବେ? ଶେଷରେ ତମେ ମୋ ମାମୁଁ ହେଇ, ଛି। ମୁଁ ଆସୁଛି ଧନମଣି।
ଯିବା ଆଗରୁ ଗୋଟାଏ କଥା ଶୁଣିଯା ବାପା। ତୁ ଆସିଲା ପରେ ମୋ ଆର୍ଯ୍ୟ ଭାଇଟା ଜମା ଭଲରେ ନାହିଁ। ପାରିବୁ ଯଦି ତୁ ତା ପାଖକୁ ଫେରିଯା, ସବୁ ଦୃଷ୍ଟିରେ ମଙ୍ଗଳ ହବ।
ମୋ ମରି ଯିବାଟା ହିଁ ମୋ ମଙ୍ଗଳ ହବ, ଆଉ କିଛି ନୁହେଁ।
ହରିର ନାମ କଳସ କନ୍ୟା।
ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟର ନାମ ଚନ୍ଦ୍ରା, ପ୍ରିୟର ନାମ ଚନ୍ଦ୍ରା।
ତମେ ଏତେ ରାତିରେ ଏଠିକି କାହିଁକି ଆସିଛ?
କୁଆଡ଼େ ଆଉ ଯିବି ସଙ୍ଗୀତା? ଯିବା ପାଇଁ ମୋର ସବୁ ରାସ୍ତା ବନ୍ଦ ହେଇଯାଇଛି। କେବଳ ଗୋଟିଏ ରାସ୍ତା ବାକି ଅଛି, ସେଇଟା ହଉଛି ଆତ୍ମହତ୍ୟା। ହେଲେ ବଞ୍ଚିବାର ଲୋଭଟା ଏତେ ବେଶୀ ଯେ ଆତ୍ମହତ୍ୟା କରିବାର ସୁଯୋଗ ପାଇଁ ମୁଁ ଜମା ଖୋଜିଲେ ବି ପାଇପାରୁନି। ମୋର ସାହସ ହଉନି।
ମା ସଙ୍ଗୀତା, ଆରେ ମା, ଏତେ ରାତିରେ କାହା ସହିତ କଥା ହଉଛୁ? ମୁଁ ପରା ରୋଷେଇ ପାଇଁ ସବୁ ଯୋଗାଡ଼ କରିସାରିଲିଣି।
ବାପା, ଦେଖ ତ ଇଏ କେମିତି ମତେ।
କିଏ କିଏ ରେ ମା?
ତମେ ଦେଖିବ, ଆସ।
ସେ କିଏ? ଏତେ ରାତିରେ ଆମ ଘରକୁ କାହିଁକି ଆସିଛନ୍ତି?
ମୁଁ ଆସିଛି ବାପା।
କଣ କହିଲ? ବାପା? ନାଇଁ ନାଇଁ, ମୁଁ ତମ ବାପା ନୁହଁ। ସେ ବାପା ଯେତେବେଳେ ଅଧିକାର ଥିଲା, ତମର ଅନେକ ଦିନ ଆଗରୁ ହରେଇ ସାରିଛ।
ଆପଣ ଏମିତି କଣ କହୁଛନ୍ତି ବାପା?
କେମିତି ଆଉ କହିଥାନ୍ତି? ଦିନେ ତମେ ମୋର ସବୁଠାରୁ ପ୍ରିୟ ଛାତ୍ର ଥିଲ। ପରିସ୍ଥିତିରେ ପଡ଼ି ମୋ ଜ୍ୱାଇଁ ହେଇଗଲ। ତମ ଭଳି ପିଲା ମୋ ଝିଅର ହାତ ଧରିବା ଦେଖି ମନେ ମନେ କେତେ ଖୁସି ହେଇଯାଇଥିଲି। ଦୁନିଆ ଯାକର ଖୁସି ମୋ ଝିଅ ଓଠିରେ ହଜାର ଦବ ବୋଲି ମନେ ମନେ କେତେ ସ୍ୱପ୍ନ ଦେଖିଥିଲି। ହେଲେ ତମେ କଣ କଲ? ମୋ ଝିଅଟା ସାଙ୍ଗରେ ଏତେ ବଡ଼ ପ୍ରତାରଣା କରିପାରିଲ?
ନାଇଁ ବାପା, ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ।
ଖବରଦାର! ସେ ବିଶ୍ୱାସ ଯୋଗ୍ୟ ଶବ୍ଦଟି ଆଉ ତୁଣ୍ଡରେ ଧରିବାକୁ ଇଚ୍ଛା କର ନା। ଆରେ ହେ, ତମେ ଯଦି ଆଉ କାହାକୁ ଭଲ ପାଇଥିଲ, ତାହେଲେ ନିଜର ମହାନତା ଦେଖେଇବା ପାଇଁ ମୋ ଝିଅର ହାତ ଧରୁଥିଲ କାହିଁକି? ତମର ଯଦି ଆଉ କାହାକୁ ବାହା ହେବାର ଇଚ୍ଛା ଥିଲା, ତାହେଲେ ମୋ ଝିଅ ମଥାରେ ସିନ୍ଦୁର ଦଉଥିଲ କାହିଁକି?
ନାଇଁ ଗୁରୁଜୀ, ନାଇଁ।
ସେ ତ ବିଧବା ହେଇସାରିଥିଲା। ସାରା ଜୀବନ ମୋ ପାଖରେ ସେମିତି ରହିଥାନ୍ତା। ହେଲେ ବିଶ୍ୱାସରେ ବିଷ ଦେଇ ପାରିଲେ କାହିଁକି?
ନାଇଁ, ମତେ ବିଶ୍ୱାସ କର।
ଖବରଦାର! ସେ ଭୁଲି ଦେଖିବାର ସମୁଦ୍ର ତମର ଆଉ ନାହିଁ। କାହିଁକି ନା ମୋ ସଙ୍ଗୀତ ଶିକ୍ଷାର ଗୁରୁ ଦକ୍ଷିଣା ମୁଁ ତମକୁ କେବେ ମାଗି ନଥିଲି। ବରଂ ସେ ଗୁରୁ ଦକ୍ଷିଣାରେ ମୋ ଝିଅର ସୁଖ ଟିକେ ମୁଁ ମାଗିଥିଲି। ବାସ୍, ଏମିତି ଭାବେ ମୋ ଗୁରୁ ଦକ୍ଷିଣା ଦେଇଦେଲ ନା? ଧିକ୍ ତମକୁ, ଶତଧିକ୍ ତମ ସଙ୍ଗୀତ ସାଧନାକୁ।
ଗୁରୁଜୀ, ଶେଷରେ ଆପଣ ବି ମତେ ଭୁଲ ବୁଝିଲେ, ଆପଣ ବି ମତେ ଅବିଶ୍ୱାସ କଲେ। ଆପଣ
ବିଶ୍ୱାସ ଉପରେ ତମ ପରି ଗୋଟେ ଚରିତ୍ରହୀନକୁ ଅସମ୍ଭବ। ଶତ୍ରୁକୁ ବିଶ୍ୱାସ କରାଯାଇପାରେ, ହେଲେ ତମ ପରି ଗୋଟେ ବିଶ୍ୱାସଘାତକକୁ ନୁହେଁ।
ଏ ସଙ୍ଗୀତା, ତୁ ଆଜକୁ
ବିଶ୍ୱାସଘାତକ, ନଷ୍ଟ ଚରିତ୍ର, ଚରିତ୍ରହୀନ ବୋଲି କହୁଛି। ତା ଛଡା ଆଙ୍କ ଚରିତ୍ରହୀନତାର ପ୍ରମାଣ ବିଷୟରେ ତୁ ତ ଭଲ ଭାବରେ ଜାଣିଛୁ। ଆଉ ଆଜି ଏଠିକି ଆସି ସଫେଇ ଦେଇଦେଲେ ବୋଲି ମୁଁ କଣ ତାଙ୍କ କଥାକୁ ମାନି ନେବି?
ନାଇଁ ସଙ୍ଗୀତା, ନାଇଁ। ମୁଁ ଟିକେ ସଫେଇ ଦେବାକୁ ଆସିନି କି ମୁଁ ଠିକ, ତମେ ସମସ୍ତେ ଭୁଲ, ଏକଥା ବି କହିବାକୁ ଆସିନି। ତମେ ଯଦି କହିବ ମୁଁ ହାତ ଯୋଡ଼ି ସମସ୍ତଙ୍କ ପାଖରେ କ୍ଷମା ମାଗିବି, ହେଲେ ତମେ ଘରକୁ ଫେରି ଚାଲ ସଙ୍ଗୀତା, ତମେ ଘରକୁ ଫେରି ଚାଲ।
ଅସମ୍ଭବ। ଏ ସଙ୍ଗୀତା ସବୁ କରିପାରିବ, କିନ୍ତୁ ତା ସିନ୍ଦୁରରେ ସେ କେବେ ବି ଭାଗ ବସେଇ ପାରିବନି। ଗୋଟେ ସଉତୁଣୀକୁ ନେଇ ସେ କେବେ ବି ସଂସାର କରିପାରିବନି, କେବେ ନୁହେଁ।
ଗୁରୁଜୀ, ଯୋଉ ସଙ୍ଗୀତ ପାଇଁ ମୁଁ ମୋ ବାପାଙ୍କର ଅବାଧ୍ୟ ହୋଇଥିଲି, ଯୋଉ ସଙ୍ଗୀତ ପାଇଁ ମୁଁ ମୋ ଘର ଛାଡ଼ିଥିଲି, ଯୋଉ ସ୍ୱର ପାଇଁ ମୋ ମନରେ ଅହଙ୍କାର ଥିଲା, ମୁଁ ଜୁନିୟର ଅକ୍ଷୟ ମହାନ୍ତି ହବାର ସ୍ୱପ୍ନ ଦେଖୁଥିଲି, ସେସବୁ ତ ଭଗବାନ ମୋଠୁ ଛଡ଼େଇ ନେଇଗଲେ। ଏ ଦୁନିଆ ଦାଣ୍ଡରେ ମୁଁ ଏକା ହେଇଗଲି। ଆଉ ଆଜି ଏମିତି ସମୟରେ ସଙ୍ଗୀତା ଯଦି ମୋ ହାତ ଛାଡ଼ିଦିଏ, ମୁଁ ବଞ୍ଚିବି କେମିତି?
ନୂଆ କରି ସଂସାର କରିବ, ନୂଆ ଜୀବନ ବଞ୍ଚିବ। ବାପାଙ୍କୁ କଣ ପଚାରୁଛ? ମୁଁ କହୁଛି ଶୁଣ, ତମର।
ଯାହା ଇଚ୍ଛା ତମେ ତାହା କରିପାର, ମୋର କିଛି ଆପତ୍ତି ନାହିଁ। ତମେ ଏଠୁ ଫେରିଯାଅ ଆର୍ଯ୍ୟ ଦାସ। ଖୁବ୍ ଶୀଘ୍ର ଡିଭୋର୍ସ ପେପରଟା ତମ ପାଖରେ ଯାଇ ପହଞ୍ଚିଯିବ।
ବାସ୍ ସଙ୍ଗୀତା, ବାସ୍।
ତତେ ମୋ ରାଣ ଭାଇ, ତୁ ଟିକେ ଚୁପ୍ ରହ। ଏଇଟା ଆମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା ଭାଇ। ସେଦିନ ଏଇ ଲମ୍ପଟଟାକୁ ଚିହ୍ନିବାରେ ତୁ ମତେ ସାହାଯ୍ୟ କରିଥିଲୁ ନା? ଆଜି ଆଉ ଗୋଟେ କାମ କରିଦବୁ। ଏଇଟା ସହିତ କେମିତି ମୋର ଶୀଘ୍ର ଡିଭୋର୍ସ ହେଇଯିବ, ସେ ବ୍ୟବସ୍ଥା ଟିକେ କରିଦବୁ।
ଆରେ ରାଣ ନିୟମ ଦେଇ ତମ ମୁହଁଟାକୁ ବନ୍ଦ କରିଦେଲୁ।
ମତେ କାହିଁକି କହୁଛୁ? ଏଣିକି ତୋ କଥା ତୁ ଚିନ୍ତା କର।
ନାଇଁ ନାଇଁ ସଙ୍ଗୀତା, ନାଇଁ ନାଇଁ, ତମେ ମୋ ସହିତ ଘରକୁ ଫେରି ଚାଲ। ମୁଁ ତମ ହାତ ଧରୁଛି। ଗୁରୁଜୀ, ଆପଣ ଟିକେ ସଙ୍ଗୀତାକୁ ବୁଝାନ୍ତୁ, ସେ ମୋ ସହିତ ମୋ ଘରକୁ ଫେରି ଚାଲୁ।
କେମିତି ଫେରିଯିବ? ଦିନେ ତମେ ମୋ ଆଖିରେ ଆଦର୍ଶ ଯୁବକଟିଏ ଥିଲ। ସେମିତି ହେଇଥିଲେ ମୁଁ ତ ନିଜେ ମୋ ଝିଅକୁ ନେଇ ତମ ପାଖରେ ଛାଡ଼ି ଦେଇ ଆସିଥାନ୍ତି। ହେଲେ ଆଜି ତମେ ଆଦର୍ଶହୀନ ଶସ୍ତା ଯୁବକ, କଳଙ୍କର କଳା ପାଣିରେ ଗାଧେଇ ପଡ଼ିଛ। ଏଭଳି ପରିସ୍ଥିତିରେ ମୋ ଝିଅକୁ ମୁଁ କେମିତି କହିବି ଯିବା ପାଇଁ? ନାଇଁ ନାଇଁ, ମୁଁ କେବେ ପଠେଇ ପାରିବିନି, କେବେ କହିପାରିବି।
ଠିକ ଅଛି, ସଙ୍ଗୀତା ଯଦି ଏଠି ରହିବ ତାହେଲେ ମୁଁ ବି ସବୁଦିନ ପାଇଁ ଏଇଠି ରହିବି। କଳାକୁ ସ୍ୱାଭିମାନ କରି ବଞ୍ଚିଥିବା କଳାକାରଟା କଳା ଯେତେବେଳେ ଆଜି କଳଙ୍କ ଲଗେଇ ଦେଇଛି, ସେ ଘରେ ସବୁଦିନ ପାଇଁ ଘର ଜୋଇଁ ହେଇ ରହିବା ପାଇଁ ରାଜି।
ନାଇଁ, ତମେ ଏ ଘରେ ରହିପାରିବନି। ତମେ ଏଠି ରହିଲେ ମୁଁ ପାଗଳ ହେଇଯିବି, କାହିଁକି ନା ତମର ଅବସ୍ଥା ପାଇଁ।
ଓହୋ, ମୁଁ ବୁଝିପାରିନି, ତାଙ୍କର ଏଠି ରହିବାର ପ୍ରଶ୍ନ ଉଠୁଛି କାହିଁକି?
ଘରେ ରହିବାକୁ ଜାଗା ଦବନି ତ ତମ ବାଡି ପଟ ଦାଣ୍ଡ ପିଣ୍ଡାରେ ଗୋଟେ ବୁଲା କୁକୁର ହୋଇ ପଡି ରହିବି। ଖାଇବାକୁ ଦବନି ତ ନଦିଅ, ସାରା ଜୀବନ ସେମିତି ଭୋକ ଉପାସରେ ପଡି ଶୁଖି ଶୁଖି ମରିଯିବି ପଛେ ମୁଁ ଏଇଠି ରହିବି, କୁଆଡେ ଯିବିନି ମୁଁ।
ତମେ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବନି, କାରଣ ଯୋଉ ଲୋକକୁ ମୁଁ ଘୃଣା କରେ ସିଏ ମୋ ଆଖି ସାମ୍ନାରେ ରହିବ, ଏ କଥାକୁ ମୁଁ ଆଦୌ ସହିପାରିବିନି।
ଏତେ ଘୃଣା କରୁଛ ମତେ? ଏ ସଙ୍ଗୀତା, ଆରେ ଯେତେ ଯାହା ହେଲେ ବି ମୁଁ ତମ ସ୍ୱାମୀ।
ଓ, ମୋ ହାତର ଶଙ୍ଖା ମଥାରେ ସିନ୍ଦୁର ଦେଖି ସ୍ୱାମୀର ଅଧିକାର ଜାହିର କରିବାକୁ ଆସିଛ ନା? ଠିକ ଅଛି, ମୁଁ ଏବେ ତମର ସେ ଅଧିକାରକୁ ଫେରେଇ ଦେବି। ଖୋଲିଦେବି ମୋ ହାତରୁ ଶଙ୍ଖା, ପୋଛିଦେବି ମୋ ମଥାରୁ ସିନ୍ଦୁର।
ନାଇଁ, ତମେ ସେମିତି କରନି।
ଅସୁବିଧା କଣ ହେଇଯିବ? ବିଧବା ଥିଲି, ପୁଣି ବିଧବା ହେଇଯିବି।
ଏ ସଙ୍ଗୀତା, ଆରେ ଏବେ ବି ତମ ସ୍ୱାମୀ ବଞ୍ଚିଛି।
ମରିଯାଅ ତୁମେ, ମରିଯାଅ, ମତେ କିଛି ବି ଫରକ ପଡିବନି। ଆଉ ତମେ ବି ଧରିନିଅ, ସଙ୍ଗୀତ ତମ ପାଇଁ ମରି ଯାଇଥିଲା, ଆଜି ସଙ୍ଗୀତା ବି ମରିଗଲା। ଏବେ ମୋ ହାତରେ ଶଙ୍ଖା ଖୋଲିଦେବି, ଖୋଲିଦେବି, ମୋ ଖୋଲିଦେବି। ଛାଡ଼, ଛାଡ଼ ମତେ, ଛାଡ଼।
ସଂଗୀତ ସାଥୀ ସଙ୍ଗୀତ, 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 ସଂଗୀତ ସାଥୀ ସଙ୍ଗୀତ।
ନିଜ ପୁତ୍ର କରିଥିବା ମୋ ବାପା ମତେ ଆଜି ଗ୍ରହଣ କରି ନେଇଗଲେ। ମତେ ମୋ ବାପା ମା ମିଳିଗଲେ, ହେଲେ ମୋ ପ୍ରେମର ମୁଁ କି ପ୍ରତିଦାନ ପାଇଲି? ଯୋଉ ସଙ୍ଗୀତା ପାଇଁ ମୁଁ ଏତେ ସବୁ କଲି, ଶେଷରେ ସେ ତା ଶଙ୍ଖା ସିନ୍ଦୁରକୁ ଖୋଲି ଦେଇ ମୋ ମୁହଁକୁ ଫିଙ୍ଗି ଦେଇ ଚାଲିଗଲା। ବିଧବା ହେଇଗଲା, ମୁଁ ବଞ୍ଚି ଥାଉ ଥାଉ ସେ। ହେ ଈଶ୍ୱର, ମତେ ସ୍ୱର ଦେଇ ମତେ ସ୍ୱର ଛଡ଼େଇ ଦେଲ, ପ୍ରେମ ଦେଇ ତାକୁ ବି ଛଡ଼େଇ ଦେଲ।
ତାହେଲେ ଏମିତି ଜୀବନ ରଖି ଲାଭ କଣ? ନାଇଁ, ଆଉ ବଞ୍ଚିବିନି। ଆଜି ଏ ବିଷ ପିଇ ମୋ ଜୀବନ ହାତ ଦେବି, ଜୀବନ ହାତ। ସଙ୍ଗୀତା, ତମେ ଆସିଛ? ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ, ସ୍ୱପ୍ନ ନୁହେଁ, ବାସ୍ତବ। କିନ୍ତୁ ତମେ ଏ ବିଷ।
କଣ ଆଉ କରିଥାନ୍ତି? ଭଗବାନ ମୋଠୁ ସ୍ୱର ଛଡ଼େଇ ନେଲେ। ସବୁ ଚାଲିଗଲା ଯେତେବେଳେ, ଆଉ କାହିଁକି ବଞ୍ଚିଥାନ୍ତି?
ଆମ ପ୍ରେମ ପାଇଁ ତମେ ବଞ୍ଚିବ, ମୋ ପାଇଁ, ଏ ସମାଜ ପାଇଁ, ତମ ପରିବାର ପାଇଁ ତମେ ବଞ୍ଚିବ।
ସଙ୍ଗୀତା,
ମୁଁ ମାନୁଛି, ମୁଁ ତମ ଜୀବନ ପରିଧି ଭିତରକୁ ଆସି ତମ ସୁନ୍ଦର ଜୀବନଟାକୁ ନଷ୍ଟ କରିଦେଇଛି। ହେଲେ ତମେ ତ ଜଣେ ଦେବତା, ମୁଁ ତ ସାଧାରଣ ମଣିଷଟିଏ। ମଣିଷର ସିନା ମୃତ୍ୟୁ ହୁଏ, ହେଲେ ଦେବତାର କଣ ମୃତ୍ୟୁ ହୁଏ?
ନାଇଁ ସଙ୍ଗୀତା, ନାଇଁ, ମୁଁ ଦେବତା ନୁହଁ, ମୁଁ ଗୋଟିଏ ଛୋଟିଆ କଳାକାରଟିଏ।
କଳାକାରର ବି କେବେ ମୃତ୍ୟୁ ହୁଏନି ଆର୍ଯ୍ୟ।
ଆଜିକି 4 ହବ ନା? ଗଲା ନା, ଆଜି ରାତିରେ ହେଲେ 4 ହବ।
ସେ ବଞ୍ଚି ରହେ। କୋଟି କୋଟି ଦର୍ଶକଙ୍କ ହୃଦୟରେ ସେ ବଞ୍ଚି ରହେ।
ଏ ସଙ୍ଗୀତା, ଆରେ କୋଟି କୋଟି ଦର୍ଶକଙ୍କ ହୃଦୟରେ ବଞ୍ଚି ରହିଲା ଭଳି କାମ ମୁଁ ତ କିଛି କରିନି। ଏଇ ଦେଖ, ଏଇ ସେ ନଦୀ ଅଛି ଯାହାର ନାଁ ଅଳସ କନ୍ୟା। ହେଲେ ମୋ କଳ୍ପନାର ସ୍ୱପ୍ନପୁରୀ କାହିଁ? କୋଉ ଗୋଟା ଅଦିନ ଝଡ଼ରେ ମୋ ସ୍ୱପ୍ନପୁରୀଟା ଭାଙ୍ଗିରୁଜି ଚୁରମାର ହେଇଗଲା। ଆଉ ଆଜି ବଞ୍ଚିବି କାହିଁକି? ଦିଅ, ଦିଅ ସେ ବିଷ ମତେ।
ନାହିଁ ଆର୍ଯ୍ୟ,
ଦିଅ।
ଏଇ ବିଷ ତମେ ତମ ହାତରେ ମତେ ପିଆଇ ଦିଅ। ତମ ହାତରେ ବିଷ ପିଇ ମୁଁ ଶାନ୍ତିରେ ମରିଯିବି। ମୋର ଗୋଟେ ଶେଷ ଅନୁରୋଧ ରଖିବ ଆର୍ଯ୍ୟ? ମୋର ଆଜି ଭାରି ଇଚ୍ଛା ହଉଛି ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଐଶୀ ଡାକିଣୀ ବେଶରେ ମଶାଣିକୁ ଯାଆନ୍ତି।
ନାଇଁ ନାଇଁ ସଙ୍ଗୀତା, ତମେ ସେମିତି କୁହନି। ଆରେ ସେଦିନ ଫିଙ୍ଗି ଦେଇଥିବା ଶଙ୍ଖା ସିନ୍ଦୁର ଏବେ ବି ମୁଁ ପକେଟରେ ସାଇତି ରଖିଛି। ଯଦି କହିବ ମୁଁ ତମକୁ ଏବେ ବି ପିନ୍ଧେଇ ଦେବି।
ସତରେ କଣ ସେ ଭାଗ୍ୟ ମୋର ଆଉ ହବ?
ହବ ଲୋ, କିନ୍ତୁ ଅର୍ଜୁନ, ସେ ଶଙ୍ଖା ସିନ୍ଦୁର ପିନ୍ଧାଇ ମୁଁ ତୋ ଇଚ୍ଛା ପୂରଣ କରିବି।
ଏ ଘର ବଞ୍ଚିବାଲା।
କଣ ଭୈର ବଂଶୀବାଲା? ଆଜି ତୋ ଆଗରେ ତ ଖାଲି ବାବିନି, ଶଳା ଚଉଠି ବି କରିବି।
ଏ ମାଷ୍ଟର,
ଯାହା ତମେ ଦବ ଦବ ତା ମତେ ଦିଅ, ହେଲେ ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ।
ଆରେ ବାহ, ପଦ୍ମ ତୋଳା ହେଇନି, ଓ ତ ସବୁବେଳେ ଫ ଫ ଲାଗୁଥିବା ନାଗୁଣଟା କଣ ମୋ ପେଡି ଭିତରେ ପଶିଗଲାଣି। ଇଏ ଭଲ ଭଲ, ତୁ ଯଦି ଏମିତି ଆଗରୁ ରାଜି ହେଇଯାଇଥାନ୍ତୁ, ତାହେଲେ ମୁଁ କାହିଁକି ତୋ ପ୍ରଥମ ସ୍ୱାମୀକୁ ମାରିଥାନ୍ତି କହିଲୁ?
ତାମାନେ ପୁଅ ସଞ୍ଜୟକୁ ତୁ ମାରି ଦେଇଛୁ?
ହଁ ଲୋ, ମୁଁ ମାରି ଦେଇଛି।
ଏ ମନ ବଞ୍ଚା, ମୋ ସ୍ତ୍ରୀକି ଛାଡ଼ିଦେ, ତାହେଲେ ତୋ ହାତକୁ ମୁଁ ଉପରେ ଦେବି ବାଷ୍ଟାର୍ଡ।
ଆରେ ବାহ, ହଁ, ଆକୁ ହିଁ କହିବ ପତ୍ନୀ ପ୍ରେମ। ଆରେ ରାଜଦାସ, ଯୋଉ ସ୍ତ୍ରୀଟା ପାଇଁ ତୁ ବର୍ବାଦ ହେଇଯାଇଛୁ, ତା ପାଇଁ ତୋର ଏତେ ଦରଦ କାହିଁକି ବେ?
ସେ କଥା ତୁ ବୁଝିପାରିବୁନି ବେ ଭଡୁଆ। ଶୁଣିବୁ, ଶୁଣିବୁ କାହିଁକି ଦରଦ? ସ୍ୱାମୀ ସ୍ତ୍ରୀର ବନ୍ଧନ ଯୁଗ ଯୁଗକୁ। ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଇପାରେ, ହେଲେ ସେ ବନ୍ଧନ କେବେ ତୁଟେ ନା। ତୋର ଯଦି ମାରିବାର ଅଛି ତାହେଲେ ତୁ ମତେ ମାରିଦେ, ହେଲେ ମୋ ସ୍ତ୍ରୀକି ଛାଡ଼ିଦେ। ମାରିଦେ ମତେ, ମାରିଦେ।
ଆପଣ ଆକାଶରେ ମିଶି ଯାଆନ୍ତୁ, ନହେଲେ ମାଟି ଭିତରେ ପଶି ଯାଆନ୍ତୁ। ଆପଣଙ୍କୁ ପୋଲିସ ଆରେଷ୍ଟ କରିବାକୁ ଆସୁଛି।
What?
ଆମର କୋଉଠି ବ୍ଲୁ ଫିଲ୍ମ ସୁଟିଂ ହୁଏ, ସେ ଷ୍ଟୁଡିଓ, ଅସ୍ତ୍ରାଗାର, ଗୁପ୍ତ ଆଡ୍ଡା ସବୁ ପୋଲିସ ସିଜ୍ କରିଦେଇଛି।
ଆରେ ମୋ ଗୁପ୍ତ ଆଖଡ଼ା ବିଷୟରେ ପୋଲିସ ଜାଣିଲା କେମିତି?
ମାଡ଼ ଭୟରେ ମୁଁ ସବୁ କହିଦେଇଛି।
ତୁ ମତେ ଆରେଷ୍ଟ କରୁ?
ଭୈରବ ବଂଶବାଲାର ଛଦ୍ମବେଶରେ ଆମ ଦେଶର ଆତଙ୍କବାଦ କାର୍ଯ୍ୟକଳାପ କରିବା, ସିନେମାର ଚାନ୍ସ ଦେବା ନାଁରେ ଝିଅମାନଙ୍କୁ ଟ୍ରାପ୍ କରି ବ୍ଲୁ ଫିଲ୍ମ ସୁଟିଂ କରିବା ଏବଂ ଝିଅମାନଙ୍କୁ ଦୁବାଇ, ହଂକଂ ଚାଲାଣ କରିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରୁଛି। Now you are under arrest.
ହଁ ସଦାମ ଖାନ, ପାକିସ୍ତାନୀ ଆତଙ୍କବାଦୀ ସାଥେ ତୁ ଆମ ଦେଶ ଆଇନ ସହିତ ଯୋଉ ଖେଳ ଖେଳିଛୁ, ଏବେଠାରୁ ତୋ ଖେଳ ଶେଷ।
ତମେ ତାହେଲେ ଇନ୍ସପେକ୍ଟରଙ୍କୁ ସବୁ ଇନଫର୍ମେସନ ଦେଇଛ ନାଇଁ? ମନେ ଅଛି, ଦିନେ ତମେ ମୋ ହାତରେ ହ୍ୟାଣ୍ଡକଫ ପକେଇଥିଲ। ଇଏ ପୁଣି ଅଛି, ପରିଣାମଟା ବହୁତ ଭୟଙ୍କର ହବ।
କରିବ?
ହଁ।
ଚୁପଚାପ ହାତ ନିକା କରୁଛୁ।
ସେଇଟା ଆଉ ବାଧା ଆଗେଇବୁ ତ, ଏ ବାପ ସାମ୍ନାରେ ତା ପୁଅଟାକୁ ମାରିଦେବି।
ଆଉ ଗୋଟେ ମୋ ଭଳି ଝିଅଟା ସବୁ ମରିଗଲେ ଏ ଦେଶର କିଛି କ୍ଷତି ହେଇଛନ୍ତି ସାର୍। ଏଇଟା ଆରେଷ୍ଟ କରନ୍ତୁ, ଏଇଟାକୁ ଆପଣ।